ଆଜି ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ଆଜି। ତ ଯେହେତୁ ଚର୍ଚ୍ଚ ବନ୍ଦ ରହିଛେ, ହେଥିର୍ଲାଗି ଘରେ ଘରେ ଯେନ୍ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍, ଧର୍ମାବଲମ୍ବୀ ଲୋକ ଅଛନ୍, ସମସ୍ତେ ଘରେ ଘରେ ପ୍ରାର୍ଥନା କରୁଛନ୍। ଆମେ ହେନ୍ତା ଗୋଟେ ଜାଗାରେ ପହଞ୍ଚିଛୁ, ଯେନକି ବିଶପଙ୍କର ଘରକେ ପହଞ୍ଚିଛୁ, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଆଜ୍ଞା, ଆଜି ଯେହେତୁ ଗୁଡ୍ ଫ୍ରାଇଡେ, ଆପଣଙ୍କର କେନ୍ତା ପର୍ବଟା ଏଇଟା? ତ ଯେହେତୁ କରୋନା ଲାଗି ଲକଡାଉନ୍ ଅଛି, ଆପଣ କେନ୍ତା କାଣା ପାଳନ କରୁଛନ୍?
ସମସ୍ତଙ୍କୁ ନମସ୍କାର କରୁଛେଁ। ଆଜି ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଯେଉଁ କାର୍ଯ୍ୟ କଲେ, ମନୁଷ୍ୟର ଉଦ୍ଧାର ପାଇଁ ସେ ଯେଉଁ ଜୀବନ ଦେଲେ, ସେ ଯେଉଁ ତ୍ୟାଗ, ସେ ଯେଉଁ ବଳିଦାନ ସ୍ୱୀକାର କଲେ, ତାକୁ ଆମେ ସ୍ମରଣ କରସୁଁ। ଆଉ ବିଶେଷତଃ କ୍ରୁଶ ଉପରେ ସେ ଯେନ୍ ସାତଟା ବାଣୀ କହିଲେ, ଯାହାକି ସମସ୍ତଙ୍କ ଲାଗି ଉପକାରକ, ମାର୍ଗଦର୍ଶକ ଅଟେ, ତାର ବିଶେଷତ୍ୱକୁ, ତାର ଗୁରୁତ୍ୱକୁ ଆମେ ଆଲୋଚନା କରସୁଁ, ଚିନ୍ତା କରସୁଁ।
ତ ଦେଖୁନ୍, ଯେହେତୁ ସପ୍ତବାଣୀ ବି ସନ୍ଦେଶ ଦଉଛନ୍, ସବୁ ବାଇବେଲ ବି ପାଠ ହଉଛେ, କିନ୍ତୁ ଯେହେତୁ ବନ୍ଦ ରହିଛେ ଚର୍ଚ୍ଚ, ସେଥିର୍ଲାଗି ଘରମାନଙ୍କୁ କେନ୍ତା ଆୟୋଜନ କରୁଛନ୍?
କିନ୍ତୁ ଆମେ ଘରମାନକେ ପରିବାର ଭାବରେ ବସିଛୁଁ, ସାମାଜିକ ଦୂରତ୍ୱ ରକ୍ଷା କରି, ଆଉ ବାଇବଲ ପଢ଼ୁଛୁଁ, ପ୍ରାର୍ଥନା କରୁଛୁଁ। ଏ ସୁଯୋଗରେ ଆମେ ଆମର୍ ଦେଶର ଲାଗି, ଯେଉଁମାନେ କରୋନା ଦ୍ୱାରା ଆକ୍ରାନ୍ତ ହେଇକରି କଷ୍ଟ ପାଉଛନ୍ ସେମାନଙ୍କ ଲାଗି, ଯେଉଁମାନେ ଚିକିତ୍ସିତ ହେଉଛନ୍ ସେମାନଙ୍କ ଲାଗି, ଯେଉଁମାନେ ସେବା କରୁଛନ୍ ଡାକ୍ତର, ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, ସେମାନଙ୍କ ଲାଗି ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ।
ଦେଖୁନ୍, ଇନ ଯେନ୍ ପ୍ରାର୍ଥନା କରୁଛନ୍, ଖାଲି ନିଜର ଲାଗି ନିଜେ ସମାଜ ଲାଗି, ଏ ଦୁନିଆର ମଙ୍ଗଳ ଲାଗି ବି କାମନା କରୁଛନ୍। ପ୍ରଭୁଙ୍କର ପ୍ରାର୍ଥନା କରାଯାଉଛେ। ଯେନ୍ କରୋନା ଯୁଦ୍ଧ ଲଢୁଛନ୍ ସମସ୍ତେ, ଯେନ୍ ଯୋଦ୍ଧାମାନେ ଅଛନ୍, ସେମାନଙ୍କୁ ବି କେନ୍ତା ତାଙ୍କର ତାକତ ବଢ଼ବା, ଶକ୍ତି ବଢ଼ବା, ସେଥିର୍ଲାଗି ବି ପ୍ରାର୍ଥନା କରାଯାଉଛେ। ଆପଣ କେନ୍ତା ଘରେ ସାମାଜିକ ଦୂରତ୍ୱ ବି ବଜାୟ ରଖିଛନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବସିଛନ୍, କାଣା ସବୁ ପ୍ରାର୍ଥନା କରୁଛନ୍?
ଆମେ ସମସ୍ତଙ୍କ ଲାଗି ପ୍ରାର୍ଥନା କରୁଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଲାଗି ସେ ତ୍ୟାଗ ସ୍ୱୀକାର କରିଥିଲେ। ଆର୍ ସେଥିର୍ଲାଗି ଆମେ ଯେହେତୁ ଗୋଟେ ପରିସ୍ଥିତି ଆସିଛେ ବୋଲି ଆଜ ଚର୍ଚ୍ଚକେ ଯାଇ ନାଇଁ ପାରବା, ଆମେ ବି ତ୍ୟାଗ ସ୍ୱୀକାର କରି କରି ଆମର୍ ଦେଶ ଲାଗି, ଆପଣମାନଙ୍କର ଲାଗି, ଯେନ୍ମାନେ ଏଇ ସେବାରେ ତାମାନେ ସାହାଯ୍ୟ କରୁଛନ୍, ନର୍ସ, ଆମ ପ୍ରଧାନମନ୍ତ୍ରୀ, ସେ ବି ନିଶ୍ଚିତ ଭାବରେ ଭାରାଗ୍ରସ୍ତ, ଚିନ୍ତିତ, ତାକର୍ ଲାଗି ବି ଆମେ ସମସ୍ତଙ୍କ ଲାଗି ପ୍ରାର୍ଥନା କରୁଛୁ, ଯେନ୍ତାକି ବହୁତ ଶୀଘ୍ର ଇ କରୋନା ଭାଇରସ୍ ଚାଲିଯିବା ଆର୍ ଆମେ ଆଉ ଥରେ ପୁନର୍ବାର ସମସ୍ତେ ଯେନ୍ତା ସମସ୍ତେ ସମ୍ମିଳିତ ହୋଇକରି ଉପାସନାଳୟରେ ପ୍ରଭୁଙ୍କୁ ଆର୍ ଥରେ ଧନ୍ୟବାଦ ଦେଇପାରମୁ।
କିନ୍ତୁ ଦେଖୁନ୍, ଯେହେତୁ ଯଦି ଚର୍ଚ୍ଚରେ ହେଇତା, ଆପଣ ଯେହେତୁ ବଡ଼ ପର୍ବଟେ ଆନନ୍ଦ ଉଲ୍ଲାସରେ ହେଇଥିତା ଆଉ ଯେନ୍ ପର୍ବଟା ପାଳନ କରିଥିତେ, କିନ୍ତୁ ସେଟା ନେଇ ହେଇପାରିଲା, କିଛି ଦୁଃଖ ଲାଗୁଛେ କେଁ?
ଦୁଃଖ କରବାର କିଛି କାରଣ ନେଇ, ସେ ଆମେ ବି ଦେଶବାସୀ ହଉଁ ଆଉ ଆମେ ଖୁସି ଅଛୁ ଯେ ଏ ସମୟରେ ଅନେକ ଲୋକଙ୍କ ଲାଗି ଆମେ ପ୍ରାର୍ଥନା କରବାର ସୁଯୋଗ ପାଇଛୁ। ହୁଏତ ଯଦି କରୋନା ନାଇଁ ହେଇଥିତା, ଆମେ ଆପଣଙ୍କ ଲାଗି ପ୍ରାର୍ଥନା ନିଶ୍ଚିତ ଭାବରେ କରୁଛୁ, କିନ୍ତୁ ଏବେ ଟିକେ ଆମର ପ୍ରାର୍ଥନାଟା ବେଶୀ ବଢ଼ିଯାଇଛି। ସମସ୍ତଙ୍କ ଲାଗି ପ୍ରାର୍ଥନା କରିବା ଲାଗି ଆମେ ସୁଯୋଗ ପାଇଛୁ ଆଉ ପ୍ରଭୁଙ୍କ ଠାନେ ଆଉ ଟିକେ ନିକଟବର୍ତ୍ତୀ ହେଇପାରିଛୁ।
ଦେଖୁନ୍, ଯେହେତୁ ଲକଡାଉନ୍ ଲାଗି ଚର୍ଚ୍ଚ ବନ୍ଦ ଅଛେ, ତଥାପି ବି କିଛି ପରବାହ ନାଇଁନ, ଘରମାନଙ୍କୁ ପ୍ରାର୍ଥନା କରୁଛନ୍, ସରକାରଙ୍କ ନିୟମ କାନୁନକେ ମାନୁଛନ୍, ସମସ୍ତେ ଏଇ ଯୁଦ୍ଧରେ ସାମିଲ ହେଇଛନ୍। ତ ଆଉ ଜଣଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଏଇ ଯେନ୍ ଗୁଡ୍ ଫ୍ରାଇଡେଟା ଆପଣ ଘରେ ପାଳନ କରୁଛନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ କେଁ?
ନିହାତି ଭାବରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଏ ସମୟରେ ଆମ ଧର୍ମାଞ୍ଚଳର ସମସ୍ତ ୟୁଥମାନଙ୍କୁ ମୁଁ ଗୋଟେ ଆହ୍ୱାନ ଦେବାକୁ ଚାହିଁବି, ଏ ସମସ୍ତେ ଦୟାକରି ଘରେ ରହିମା। ନିଶ୍ଚିତ ଭାବରେ ଏ ସମୟରେ ଆମେ ଚର୍ଚ୍ଚ ଯାଏସୁଁ, ପ୍ରାର୍ଥନା କରସୁଁ, ଭଲ ଲାଗ୍ସି। କିନ୍ତୁ ସମୟ ଏନ୍ତା ହେଇଛେ, ସମସ୍ତେ ଆମେ ଘରେ ରହିକି ପ୍ରାର୍ଥନା କରିବା ଆବଶ୍ୟକତା ଅଛି, ବାହାରକେ ନେ ବାହାରୁ। ଆଉ ପ୍ରଭୁଙ୍କ ଠାରୁ ଇ ପ୍ରାର୍ଥନା କର୍ମା ଯେନ୍ତା ଇ କରୋନା ଯଥାଶୀଘ୍ର ଆମ ଦେଶକେ ଛାଡ଼ିକରି ପଲାବା, ପ୍ରଭୁ ଗୌରବ ପାଇବି। ଧନ୍ୟବାଦ।
ଦେଖୁନ୍, ସମସ୍ତେ ନିଜର ସମ୍ପ୍ରଦାୟର ଲୋକମାନଙ୍କୁ ବି ଆହ୍ୱାନ କରୁଛନ୍ ଯେ ଘର ଭିତରେ ଏକା ରହୁନ୍, ସୁରକ୍ଷିତ ରହୁନ୍ ବୋଲିକିରି। ଆଜ୍ଞା, କାଣା କହିବେ, ଚର୍ଚ୍ଚ ତ ବନ୍ଦ ଅଛି, ଆଜି ଗୁଡ୍ ଫ୍ରାଇଡେ ଦିନ କେନ୍ତା କାଣା କରୁଛନ୍ ଆପଣ?
ଆଜି ଆମେ ଆମର୍ ଘର୍ ମାନକେ ଆମର ଦୂରତା ରଖିକରି ଆମେ ଘରେ ଉପାସନା କରୁଛୁ। ଆଜି ଯେହେତୁ ଆମର ଗୋଟେ ବଡ଼ ପର୍ବ ଥିଲା, ଯେନ୍ଟାକି ପବିତ୍ର ଗୁଡ୍ ଫ୍ରାଇଡେ, ଆଉ ସେ ଦିବସକେ ଆଜି ସରକାରଙ୍କର ନିୟମକୁ ଆମେ ପାଳନ କରିଛୁ। ଆଉ ସେ ନିୟମ ବିରୁଦ୍ଧରେ ଆମେ ନାଇଁ ଯାଇ, କିନ୍ତୁ ଆମେ ଘରମାନକେ ରହିକିରି ପ୍ରଭୁଙ୍କର ଉପାସନା ଆମେ କରୁଛୁ। ଆଉ ଆମର ଦେଶ ଲାଗି ବି ପ୍ରାର୍ଥନା କରୁଛୁ। ଆମ ଦେଶର ଶାସନକର୍ତ୍ତା ଯେତେ ରହିଛନ୍, ସେମାନେ ଯେପରି ଏଇ କରୋନା ରୋଗରୁ ଯେପରି ସମସ୍ତେ ଦୂରରେ ରହିବେ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଏ ଦେଶ ଯେମିତି ସୁରକ୍ଷିତ ରହିବ, ଆଉ ଦେଶର କର୍ମକର୍ତ୍ତାମାନେ ଯେପରି ଏ ଦେଶକୁ ସୁରକ୍ଷା ରଖିବେ, ଠିକ୍ ଭାବରେ ନିୟମ କାନୁନ କରି ପ୍ରତ୍ୟେକଙ୍କୁ ଉତ୍ତମ ଦିଗ୍ଦର୍ଶନ ଦେବେ, ସେଥିପାଇଁ ଆମେ ସମସ୍ତେ ଜାଗ୍ରତ ରହି ପ୍ରାର୍ଥନାରେ ଆମେ ରହିଛୁ।
ତ ଦେଖୁନ୍, ଯେହେତୁ ଗୁଡ୍ ଫ୍ରାଇଡେ ଅଛେ, ଆଜିର ଭଳିଆ ଦିନେ କ୍ରୁଶବିଦ୍ଧ ହେଇଥିଲେ ଯୀଶୁଖ୍ରୀଷ୍ଟ। ସମାଜ ଲାଗି, ସମାଜର ମଙ୍ଗଳ ଲାଗି ସେ କ୍ରୁଶବିଦ୍ଧ ହେଇଥିଲେ, ସେ ତ୍ୟାଗ ସ୍ୱୀକାର କରିଥିଲେ। ତ ହେଥିର୍ ଲାଗି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ଯେନ୍ମାନେ ଅଛନ୍, ସେମାନେ ଆଜି ଚର୍ଚ୍ଚ ବନ୍ଦ ଥିଲେ ବି ସେମାନେ ବି ଗୋଟେ ପ୍ରକାର ତ୍ୟାଗ କରିଛନ୍ ଆରୁ ଘର ଭିତରେ ରହିକିରି ଏକା ପ୍ରାର୍ଥନା କରୁଛନ୍, ସମାଜର ମଙ୍ଗଳ କାମନା କରୁଛନ୍, କେନ୍ତାକରି କରୋନା ଭାଇରସ୍ ସଂକ୍ରମଣରୁ ଜଲ୍ଦି ଲୋକମାନେ ମୁକୁଲିବେ, ଇ ଯେନ୍ ଯୁଦ୍ଧ ଚାଲିଛେ, ଯୁଦ୍ଧରେ କେନ୍ତାକରି ବିଜୟ ହେବା, ସେଟା ସବୁ ପ୍ରାର୍ଥନା କରୁଛନ୍, ପ୍ରଭୁଙ୍କୁ ଜଣାଉଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।